ଧରାପଡ଼ିଲା ଧୃତ କ୍ୟାବ୍ ଡ୍ରାଇଭର। ବିମାନ ଯାତ୍ରୀକୁ ଲୁଟ୍ କରି ହୋଇଥିଲା ଫେରାର। ବିମାନ ଯାତ୍ରୀଙ୍କ ଟଙ୍କା ଓ ଗହଣା ଲୋଭ ଦେଖି ରଚିଥିଲା ଲୁଟ୍ ଚକ୍ରାନ୍ତ। ପେଟ୍ରୋଲ ପକାଇବା ଆଳରେ ଗାଡ଼ିରୁ ଯାତ୍ରୀ ଓହ୍ଲାଇ ବ୍ୟାଗ୍ ନେଇ ଚମ୍ପଟ ମାରିଥିଲା। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଥିଲା। 8 ଘଣ୍ଟା ଭିତରେ ଧୃତ କ୍ୟାବ୍ ଡ୍ରାଇଭରକୁ କମିଶନରେଟ୍ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ନାଗେଶ୍ୱର ପରମାଣିକ। ତାଙ୍କ ଘର କୁଆଁପାଲି ମାହାଙ୍ଗା ଅଞ୍ଚଳରେ, ଯିଏକି ଜଣେ ପେସାଦାର ଅପରାଧୀ। ଗିରଫ ପରେ ବ୍ୟବହୃତ କ୍ୟାବ୍ ଜବତ ସହିତ ଲୁଟ୍ କରିଥିବା ହୀରା ଓ ବିଦେଶୀ ଟଙ୍କା ସହ ପାସପୋର୍ଟ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଗତକାଲି ବ୍ୟାଙ୍କକରୁ ଭାୟା ଗୋଆ ଦେଇ ଭୁବନେଶ୍ୱର ଫେରିଥିଲେ ଅମନ ଅଗ୍ରୱାଲ। ଅନଲାଇନ୍ କ୍ୟାବ୍ ବୁକ୍ କରି ଭୁବନେଶ୍ୱର ବିମାନ ବନ୍ଦରରୁ କ୍ୟାବ୍ ଧରିଥିଲେ। ବାଟରେ ଅମନଙ୍କ ଫୋନ୍ ଯୋଗେ କଥା ହେଉଥିବା ଶୁଣି ଲୁଟ୍ ପାଇଁ ଚକ୍ରାନ୍ତ କରିଥିଲା ଅଭିଯୁକ୍ତ। ଏନେଇ ଚନ୍ଦ୍ରଶେଖରପୁର ଦେଇ ଯିବା ବାଟରେ ଅଟକାଇଥିଲା ଗାଡ଼ି। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରେ ସିଏନ୍ଜି ଭରିବା ଆଳ ଦେଖାଇ ଗାଡ଼ି ଭିତରୁ ଯାତ୍ରୀଙ୍କୁ ଓହ୍ଲାଇ ଦେଇଥିଲା। ପରେ ଦ୍ରୁତ ବେଗରେ ଗାଡ଼ିରେ ଥିବା ବ୍ୟାଗ୍କୁ ନେଇ ଚମ୍ପଟ ମାରିଥିଲା, ଯେଉଁ ବ୍ୟାଗ୍ ଭିତରେ ଥିଲା ହୀରା ମୁଦି ସହ ବିଦେଶୀ ଟଙ୍କା, ପାସପୋର୍ଟ ଏବଂ ଭାରତୀୟ ଟଙ୍କା।
କରିବାକୁ ଚାହୁଁଛି। ସେ ଲୋକ ଆଇଲା, ଲୁଟି ନେଇନି ମୁଁ। ସବୁ ଜିନିଷ ବାହାରିଛି, ସବୁ ଜିନିଷ ବାହାରିଛି, କିଛି ଲୁଟି ନେଇନି। ଶୁଣ, ମତେ ଟିକେ କହିବାକୁ ଦିଅନ୍ତୁ।
କିଛି ନାହିଁ, ମୁଁ ସେଠୁ ବାହାରିଲି। ସେଠୁ ଆଗେ ସେ ଝଗଡ଼ା କଲା, ତାପରେ ପାର୍କିଂ ବାଲା ସହିତ ଝଗଡ଼ା କଲା। ବାଟରେ ମୋତେ କହୁଥିଲା ମୁଁ ମର୍ଡର କରିଛି, ଏମିତି କରିଛି, ସେମିତି କରିଛି, ମୁଁ ଭିତରେ ଯାଇଛି, ମୋତେ ଚିହ୍ନିନାହାନ୍ତି ଲୋକ, ଇଏ ଅଛି, ସିଏ ଅଛି। ରାସ୍ ଡ୍ରାଇଭିଂ କରୁଥିଲା। ମଝିରେ ତିନି ଚାରି ଜଣ ତାକୁ ପାଟି ବି କଲେ। ମୁଁ ଲାଷ୍ଟ ପେଟ୍ରୋଲ ପମ୍ପ ସାମ୍ନାରେ ମୋତେ କହିଲେ, ଟିକେ ଓହ୍ଲାନ୍ତୁ, ମୁଁ ସିଏନ୍ଜି ପୁରେଇକି ଆସୁଛି। ପଳେଇଲା। ପଇସା ଫଇସା କରିଥିବ ନା ନାହିଁ, ମୁଁ ପୁରା ଏକ୍ଜାକ୍ଟ ତ ଜାଣିନି। ଦେଖନ୍ତୁ ତ, ମୁଁ କହିପାରିବିନି, ମୁଁ ଏକ୍ଜାକ୍ଟ ଷ୍ଟେଟମେଣ୍ଟ ତାର ଦେଇପାରିବିନି। ଫୋନ୍ କଲି ବାରମ୍ବାର, ରାତିରେ ରାତି ସାରା ପୁରା ଫୋନ୍ କରିଛି। ଗୋଟେ ବେଳୁ ସୁଇଚ୍ ଅଫ୍ କରିଦେଇଛି। ସକାଳେ 11ଟା ବେଳକୁ ଅନ୍ ହେଲା ତାପରେ ଫୋନ୍ ତାର। ପୋଲିସରେ କମ୍ପ୍ଲେନ୍ ଦେଲି, ତାପରେ ପୁରା ଇନଷ୍ଟାଣ୍ଟ ଆକ୍ସନ୍ ନିଆଗଲା। ତାପରେ ଆଜି ମୋତେ ସକାଳେ ଡକାଇଲେ ଯେ ଆପଣଙ୍କ ଜିନିଷ ସବୁ ଧରାହେଇଛି, ଆସିଯାଆନ୍ତୁ। କିଛି ନାହିଁ, ରାତିରେ ମୁଁ ଲୋକେସନ୍ ମାଗିଲି ତାଙ୍କୁ, ମୋତେ ଲୋକେସନ୍ ବି ଦେଲେ ନାହିଁ। ମୁଁ ଡ୍ରାଇଭର ନମ୍ବର ମାଗିଲି, ମୋତେ ଡ୍ରାଇଭର ନମ୍ବର ବି ଦେଲେ ନାହିଁ। କିଛି ସହଯୋଗ କଲେନି ସେମାନେ। ମୋର ବ୍ରେସଲେଟ୍ ଅଛି, ଚେନ୍ ଅଛି, ମୋ ୱାଇଫର ଡାଇମଣ୍ଡର ଇୟରିଙ୍ଗସ୍ ଅଛି। ମୁଁ ଥାଇଲାଣ୍ଡ ଟ୍ରିପ୍ ଯାଇଥିଲି, ତାର ଫରେନ୍ କରେନ୍ସି ଅଛି, ମୋର କ୍ୟାସ୍ ଅଛି, ୱାଲେଟ୍ ଅଛି, ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଅଛି। ଆମେ ଫ୍ଲାଇଟ୍ରେ ଯେତେବେଳେ ବସୁଛୁ, ଆମେ ସେତିକି ଜିନିଷ ସବୁ ନ ନେଇକି, ପକେଟରେ ନ ରଖିକି ଆମେ ବ୍ୟାଗରେ ପୁରେଇ ଦେଉ, ଉପରେ ରଖିଦେଉ। ତ ମୁଁ ଆସିକି ସେଇଟା ପିନ୍ଧି ନଥିଲି। ମୋର ହବ ସାର୍ 15 ଲକ୍ଷ ଉପରେ ହବ ସାର୍ ସେଥିରେ।
ତ ଆମ ଟିମ୍ କାଲି କମ୍ପ୍ଲେନେଣ୍ଟ ଯେତେବେଳେ ଆସିଲା, ତାପରେ ଆକ୍ଟିଭ ମୋଡରେ ଆସିକେ ଯୋ ଆଇଓ ଥିଲେ ଆଇଆଇସି ର ଓଭରଅଲ ଗାଇଡେନ୍ସ ରେ ସେମାନେ ପଳେଇଗଲେ ତାକୁ ଧରିବା ପାଇଁ। ତ ଆମେ ମାନେ ତାକୁ ଧରିଲେ और जो भी ପ୍ରପର୍ଟି ଥିଲା, ବେଶୀ ପ୍ରପର୍ଟି ସି ନେଇକେ ଫେରୁଥିଲେ ଥାଇଲାଣ୍ଡ କୁ, ସୋ ସେ ସବୁ ଆମେ ମାନେ ରିକଭର କଲେ। ଆକ୍ୟୁଜ୍ଡ ଅଛି ସେ ଗୋଟେ ଓଲା କ୍ୟାବ ଡ୍ରାଇଭର ନାଗେଶ୍ୱର ପ୍ରମାଣିକ, ଆଉ ସେ ଯୋ ଅଛି ତା ଉପରେ ଏମିତି ଚାରିଟା ଆଉ କେସ୍ ଅଛନ୍ତି ଅଲରେଡି, ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ଗୋଲ୍ଡ ଚେନ୍ ଗୋଟେ, ଗୋଲ୍ଡ ବ୍ରେସଲେଟ, तीन गोल्ड जेम की ring, approximately 1 lakh Indian currency, approximately 50,000 Thai baht foreign currency, passport, wallet with 10 12 credit cards and debit cards, diamond earrings और फिर उसके जो होम आर्टिकल्स थे। तो टोटल वैल्यू ଅଛି 20 लाख।
ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ତାପସ, ଯାତ୍ରୀଙ୍କ ବ୍ୟାଗ୍ ଧରି ଚମ୍ପଟ ମାରିଥିଲା ଧୃତ କ୍ୟାବ୍ ଡ୍ରାଇଭର ଏବଂ ଇନଷ୍ଟାଣ୍ଟ ଆକ୍ସନ ଇଏ କମିଶନରେଟ୍ ପୋଲିସର। ଅଭିଯୋଗ କରିବାର 8 ଘଣ୍ଟା ଭିତରେ ତାକୁ ଧରାଯାଇଛି ଏବଂ ସବୁ ସାମଗ୍ରୀ ଯାହା ଲୁଟ୍ ହୋଇଥିଲା, ସେ ଧରି ଚମ୍ପଟ ମାରିଥିଲା, ସବୁ ରିକଭର କରାଯାଇଛି। ତାପସ।
ନିହାତି ଭାବରେ ସୁନିତା, ଇଏ ହେଉଛି ଏକ ନୂଆ ଧରଣର କ୍ରାଇମ୍ ଯାହାକି ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଆପଣ ପୂର୍ବରୁ ଅନେକ ସମୟରେ ଦେଖିଥିବେ ନିଶାଦିଆ ଲୁଟେରା, ଯିଏକି ରେଳ ଯାତ୍ରୀ ଏବଂ ବିମାନ ଯାତ୍ରୀ ବା ବସଷ୍ଟାଣ୍ଡରେ ନିଶା ଦେଇ ଲୁଟପାଟ କରନ୍ତି। କିନ୍ତୁ ଇଏ ଏକ ଭିନ୍ନ ଧରଣର ଲୁଟପାଟ, ଯିଏକି ଜଣେ ବିମାନ ଯାତ୍ରୀଙ୍କୁ କିଭଳି ଗୋଟେ କ୍ୟାବ୍ ଡ୍ରାଇଭର ଲୁଟପାଟ କରିଛି, ତାହା ପୁଣି ବିମାନ ବନ୍ଦରରୁ ସମ୍ପୃକ୍ତ କ୍ୟାବ୍ ଡ୍ରାଇଭର ସେ ଯାତ୍ରୀଙ୍କୁ ଧରି ନେଉଥିବା ସମୟରେ ବାଟରେ ପେଟ୍ରୋଲ ପମ୍ପରେ ସିଏନଜି ଭରିବା ଆଳରେ, କାରଣ ଅନେକ ସମୟରେ ସିଏନଜି ଭରିବା ପାଇଁ ହେଲେ ଯେ ଭିତରେ ବସିଥାନ୍ତି ଯାତ୍ରୀ, ତାଙ୍କୁ ଓହ୍ଲାଇବାକୁ କହିଥାନ୍ତି ଡ୍ରାଇଭର। ତେଣୁ ଯେତେବେଳେ ଯାତ୍ରୀ ଜଣକୁ ଏ ଡ୍ରାଇଭର ଯେତେବେଳେ ସିଏନଜି ଭରିବା ପାଇଁ ତାଙ୍କୁ କହିଥିଲେ ସେ ପେଟ୍ରୋଲ ପମ୍ପ ପାଖରେ, ଏ ଅଭିଯୁକ୍ତ ଜଣକ ସେ ଯାତ୍ରୀଙ୍କର ଯୋଉ ବ୍ୟାଗରେ ଜିନିଷ ଥିଲା ସେ ବ୍ୟାଗ ସହ ଧରି ଗାଡ଼ିକୁ ନେଇ ଚମ୍ପଟ ମାରିଥିଲା। କାରଣ ଯାତ୍ରୀ କ୍ୟାବ୍ ଡ୍ରାଇଭର ଜଣକ ତାକୁ ବେଶ ଜଣାଥିଲା ଯେ ଯାତ୍ରୀ ଜଣକ ଆସୁଥିବା ବାଟରେ ସେ ଫୋନ ଯୋଗେ କଥା ହେଉଛନ୍ତି ତାଙ୍କ ନିଜ ଲୋକଙ୍କ ସହିତ, ଯିଏକି।
କ'ଣ କ'ଣ ଆଣିଛନ୍ତି ବ୍ୟାଗରେ ଜିନିଷ, ସେ ସବୁ ସମ୍ପର୍କରେ ଏ କ୍ୟାବ୍ ଡ୍ରାଇଭର ଜଣକ ଜାଣିପାରିଥିଲା, ଯାହାକୁ ଚାଲାକିର ସହିତ ଲୁଟପାଟ କରିବା ପାଇଁ ଏଭଳି ଏକ ଚକ୍ରାନ୍ତ କରିଥିଲା। ତେଣୁ ଭୁବନେଶ୍ୱରରେ ଏଭଳି ଜଣେ ଯାତ୍ରୀଙ୍କ ଠାରୁ କ୍ୟାବ୍ ଡ୍ରାଇଭର ଲୁଟପାଟ ଘଟଣା ପରେ ନିହାତି ଭାବରେ ଅନ୍ୟ ଲୋକଙ୍କ ପାଇଁ ଏହା ଏକ ସତର୍କତାର ବିଷୟ ହୋଇଛି ଯେ ଯଦି କୌଣସି କ୍ୟାବ୍ ଡ୍ରାଇଭରରେ ଯାଉଛନ୍ତି ବା କୌଣସି ଟ୍ୟାକ୍ସି ବା କ୍ୟାବ୍ ନେଇକି ଯାଉଛନ୍ତି, ତାହେଲେ ସତର୍କ ହୁଅନ୍ତୁ, କାରଣ ଆପଣ ବି ଏଭଳି ଲୁଟପାଟର ଶିକାର ହୋଇପାରନ୍ତି। କାରଣ ଏଇ ଯେଉଁ ଘଟଣା ବର୍ତ୍ତମାନ ଅମନ ଅଗ୍ରୱାଲ ସାମ୍ନା କରିଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରୁ ଯେତେବେଳେ ଫେରୁଥିଲେ ଚନ୍ଦ୍ରଶେଖରପୁର ପାଖରେ ଏଭଳି ଲୁଟ୍ର ସାମ୍ନା ଶିକାର ହୋଇଛନ୍ତି। ଏ ଅଭିଯୁକ୍ତ ଯିଏକି ନାଗେଶ୍ୱର ପରମାଣିକ, ତାଙ୍କୁ କ୍ୟାବ୍ରେ ଆଣି ଆସୁଥିବା ବାଟରେ ତାଙ୍କୁ ଗାଡ଼ିରେ ଓହ୍ଲାଇ ଦେଇ ଯେ ପେଟ୍ରୋଲ ଭରିବା ଆଳରେ କହି ଯେଉଁଭଳି ଭାବରେ ଲୁଟପାଟ କଲା, ନିହାତି ଭାବରେ ଅନ୍ୟମାନଙ୍କ ପାଇଁ ଏହା ଏକ ଗୋଟେ ସତର୍କତାର ବିଷୟ ହେବ।
ନିହାତି ଯେମିତି ଆପଣ ତାପସ କହିଲେ ଯେ ଲୁଟ୍ ବଢୁଛି, ଲୁଟ୍ର ତରିକା ବି ବଢୁଛି ଏବଂ ଇଏ ଅନଲାଇନ୍ କ୍ୟାବ୍ ବୁକ୍ କରି ଯାତ୍ରୀ ଜଣକ ଆସୁଥିଲେ ଏବଂ ଇଏ ଦ୍ରୁତ ଡ୍ରାଇଭର ସିଏନଜି ଭରିବାର ବାହାନାରେ ଯାତ୍ରୀଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇଥିଲା ଏବଂ ତାଙ୍କ ଜିନିଷ ଧରି ଗାଡ଼ି ଭିତରେ ଯାତ୍ରୀଙ୍କ ଜିନିଷ ରହିଯାଇଥିଲା ଏବଂ ତାକୁ ଧରି ଚମ୍ପଟ ମାରିଥିଲା ଏବଂ ପୋଲିସ ହାତରେ ଧରା ପଡ଼ିଛି।
ଯଦି କୌଣସି କ୍ୟାବ୍
ସବୁ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଧନ୍ୟବାଦ ଆପଣଙ୍କୁ।